ସଚିନ ତେନ୍ଦୁଲକର କଲେ ବଡ଼ ଖୁଲାସା। ଧୋନିଙ୍କୁ ଅଧିନାୟକ କରିବାକୁ କାହିଁକି କରିଥିଲେ ସୁପାରିଶ? ଏତେ ଦିନ ପରେ ଖୋଲିଲେ ଏହାର ଗୁମର। ମହେନ୍ଦ୍ର ସିଂ ଧୋନି ଖେଳ ଇତିହାସରେ ଅନ୍ୟତମ ସଫଳ ଅଧିନାୟକ ଭାବରେ ପରିଗଣିତ। 2007ରୁ 17 ପର୍ଯ୍ୟନ୍ତ ଦଳର ନେତୃତ୍ୱ ନେଇଥିବା ପୂର୍ବତନ ଭାରତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ଏକମାତ୍ର ଅଧିନାୟକ, ଯିଏକି ଖେଳର ସମସ୍ତ ଫର୍ମାଟରେ ଆଇସିସି ଟ୍ରଫି ଜିତିଛନ୍ତି। ଧୋନି 2007ରେ ଭାରତକୁ ଟି20 ବିଶ୍ୱକପ୍ ଟାଇଟଲ ଜିତାଇବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ ଏବଂ ସେ ନିଜ କ୍ୟାରିୟରରେ ଦୁଇଥର ଆଇସିସି ଟେଷ୍ଟ ଚାମ୍ପିୟନ ମଧ୍ୟ ହୋଇଥିଲେ। 2011ରେ ଏମ୍ଏସ୍ ଧୋନିଙ୍କ ଅଧିନାୟକତ୍ୱରେ ଭାରତ ଏକ ଦିବସୀୟ ବିଶ୍ୱକପ୍ ଜିତିଥିଲା। ଅଧିନାୟକତ୍ୱ ପାଇଁ ସଚିନ ତେନ୍ଦୁଲକର ଧୋନିଙ୍କ ନାମ ସୁପାରିଶ କରିଥିଲେ। ଦ୍ରାବିଡ଼ଙ୍କ ସ୍ଥାନରେ ଧୋନିଙ୍କୁ ନେବା ପାଇଁ ପରାମର୍ଶ ଦେଇଥିଲେ। ଇନଫୋସିସ୍ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ତେନ୍ଦୁଲକର ପ୍ରକାଶ କରିଛନ୍ତି ଯେ ସେ ଦଳର ଅଧିନାୟକ ଭାବରେ ଅପେକ୍ଷାକୃତ ଯୁବକ ଏମ୍ଏସ୍ ଧୋନିଙ୍କୁ ବାଛିବା ପାଇଁ ବିସିସିଆଇକୁ କାହିଁକି ଅନୁରୋଧ କରିଥିଲେ। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ 26 ବର୍ଷ ବୟସରେ ହୋଇଥିଲେ ସେତେବେଳେ, ଯେତେବେଳେ ତାଙ୍କୁ ଭାରତୀୟ ଦଳର ଅଧିନାୟକ କରାଯାଇଥିଲା। ସଚିନ କହିଛନ୍ତି ଯେ ଇଂଲଣ୍ଡରେ ମୋତେ ଅଧିନାୟକତ୍ୱ ବିଷୟରେ କୁହାଯାଇଥିଲା। ମୁଁ କହିଥିଲି, ଦଳରେ ଆମର ଜଣେ ଭଲ ଲିଡର ଅଛନ୍ତି, ଯିଏକି ଜୁନିୟର ଥିଲେ ଏବଂ ସେ ଏପରି ଖେଳାଳି ଅଟନ୍ତି ଯାହାଙ୍କୁ ଅତି ନିକଟରୁ ଦେଖିବା ଉଚିତ। ମୁଁ ତାଙ୍କ ସହ ବହୁତ ଆଲୋଚନା କରିଥିଲି। ବିଶେଷ କରି ମୁଁ ପ୍ରଥମେ ସ୍ଲିପ୍ରେ ଫିଲ୍ଡିଂ କରୁଥିଲି ଏବଂ ତାଙ୍କୁ ମ୍ୟାଚ୍ ସ୍ଥିତି ବିଷୟରେ ପଚାରିଥିଲି। ମୁଁ ପାଇଥିବା ପ୍ରତିକ୍ରିୟା ବହୁତ ସନ୍ତୁଳିତ, ଶାନ୍ତ, ତଥାପି ବହୁତ ପରିପକ୍ୱ ଥିଲା। ସଚିନ କହିଛନ୍ତି, ଭଲ ଅଧିନାୟକତ୍ୱ ହେଉଛି ବିରୋଧୀ ଦଳଠାରୁ ଗୋଟିଏ ପାଦ ଆଗରେ ରହିବା। ଯଦି କେହି ଏପରି କରିବାକୁ ଯଥେଷ୍ଟ ସ୍ମାର୍ଟ, ଯେପରି ଆମେ କହିଥାଉ, ଜସ୍ ସହିତ ନୁହେଁ, ହୋସ୍ ସହିତ ଖେଳ, ତେବେ ସେ ହେଉଛନ୍ତି ଧୋନି। ଆପଣଙ୍କୁ 10ଟି ବଲ୍ରେ 10ଟି ୱିକେଟ୍ ମିଳିବ ନାହିଁ। ଆପଣଙ୍କୁ ଏହାକୁ ଯୋଜନା କରିବାକୁ ପଡ଼ିବ। ଦିନ ଶେଷରେ ସ୍ମାର୍ଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ମୁଁ ଧୋନିଙ୍କଠାରେ ସେହି ଗୁଣଗୁଡ଼ିକ ଦେଖିଥିଲି, ତେଣୁ ମୁଁ ତାଙ୍କ ନାମକୁ ସୁପାରିଶ କଲି। ତେନ୍ଦୁଲକର ସେହି ଭାରତୀୟ ଦଳର ଏକ ଅଂଶ ଥିଲେ, ଯାହାକି ଧୋନିଙ୍କ ଅଧିନାୟକତ୍ୱରେ 2011 ବିଶ୍ୱକପ୍ ଟାଇଟଲ ଜିତିଥିଲା। ସଚିନ 2013ରେ ଖେଳରୁ ଅବସର ନେଇଥିଲେ। ଧୋନି ମୁମ୍ବାଇରେ ତେନ୍ଦୁଲକରଙ୍କ ଶେଷ ଟେଷ୍ଟରେ ଅଧିନାୟକ ଥିଲେ।